ଆରେ ନାରାୟଣ, ଆଉ ଗୋଟେ ଟିକଟକ୍ କରନି ମୋର। ଆଉ ଗୋଟେ ଗୀତ ଗାଉଛି, ତୁ ଟିକେ ଭଲିକି ଟିକଟକ୍ଟେ କର। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। କ'ଣ କହିଲେ? ଇଏ ଷ୍ଟୁଡିଓ ଭିତରେ କି ଟିକଟକ୍, ପୁଣି ଏ ଦୁଃଖ ଗୀତରେ? ହଁ, କିଏ ଭାଇ, ଆମର ମଶାଣିରେ ଟିକଟକ୍ କରିଦଉଛନ୍ତି, ମୁଁ ଷ୍ଟୁଡିଓ ଭିତରେ କରିପାରିବିନି କି କଥା? ହଁ ରେ ନାରାୟଣ, ୟାକୁ କହନ୍ତି ଟିକଟକ୍ ନୀଳା। ଆହୁରି ଦେଖିବୁ, କାନ୍ଦିଲେ ସୁର ଗାଇଲେ ତାରା, କ୍ୱାରେଣ୍ଟିନ୍ ଚାଖଣା, କଂଗ୍ରେସ ଦେଲା ମୁହଁରେ ହାତ, ଟଚ୍ରୁ ଟକରା ଟକରି, ଟିକଟକ୍ରୁ ଟ୍ରାଫିକ୍ ଜାମ୍, ଆଉ ନା ଆମ ଗଲା କହୁଥିବି ନା କ'ଣ, ଦେଖିଲେ ଜାଣିବେ ନା। ଆଉ ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଜଣେ ଜଗନ୍ନାଥ ଭକ୍ତଙ୍କୁ ଭେଟିବା। ମଲା ମୋର, କିଏ ଇଏ ପା ଆମ ମାଲ ରେଡି ସୁର ଭାଇ। ଆଉ ଭକ୍ତ କାହାନ୍ତି ବା? ଲାଗୁଛି ସୁର ଭାଇ ବୋଧେ ସେଇ ଭକ୍ତଙ୍କୁ ଏଠି ଇଣ୍ଟ୍ରୋଡ୍ୟୁସ୍ କରିବେ କି କ'ଣ, ଆଉ ସେଇଥିଲାଗି ପ୍ରେସ୍ କନଫରେନ୍ସ ଡାକିଛନ୍ତି। ଆଉ ତେଣୁ ଆପଣମାନେ ଇଆଡ଼ୁ ସିଆଡ଼ୁ ନ କହିକି ସୁର ଭାଇଙ୍କ ଉପରେ ଧ୍ୟାନ ଦିଅନ୍ତୁ।
ଭାଇ, ମୁଁ ଅପ୍ରିୟ ସତ୍ୟ କହୁଛି, କାଲି ରାତି ଯାକ ମୁଁ ଅନିଦ୍ରା।
କିଏ, ଏଇନେ ତ ଖଣ୍ଡଗିରି ଯାତ୍ରା ବନ୍ଦ, ସୁର ଭାଇ ପୁଣି କୋଉଠି ଯାତ୍ରା ଦେଖୁଥିଲେ ବା ରାତି ଅନିଦ୍ରା ହେଇଗଲେ?
କାଲି ରାତି ଯାକ ମୁଁ ଅନିଦ୍ରା।
ତେରିକା, ଆପଣ ତ ଖାଲି ମଝିରେ ଷଣ୍ଢ ପୁରେଇବେ। ଆଉ କିଏ ସୁର ଭାଇ କାହିଁକି ରାତି ସାରା ଅନିଦ୍ରା, ସେ ନିଜେ କହିବେନି? ଶୁଣୁନାହାନ୍ତି।
ଆଏ ମୁଖ୍ୟମନ୍ତ୍ରୀ, ତମେ ରିସ୍କ ନେବନି। ତମେ ଉପରେ ଉପରେ ମୁଖ୍ୟମନ୍ତ୍ରୀ ହେଇ ଆଇଲ, 21 ବର୍ଷ ରହିଲଣି, ତମେ ରିସ୍କ ନେଇ ପାରିଲନି।
କିଏ ସୁର ଭାଇ, ଆପଣ ତ ଅନିଦ୍ରା ରହିଲେ, ମୁଖ୍ୟମନ୍ତ୍ରୀ ପୁଣି କୋଉ ରିସ୍କ କାହିଁକି ନେଇଥାନ୍ତେ? ଏଇ ତ ଆଉ ଫେଣେ ମଝିରେ କହିଲେ। କିଏ ଭାଇ, ସୁର ଭାଇ କୋଉ ରିସ୍କ କଥା କହୁଛନ୍ତି, ସେ କଥା ତ କମ ସେ କମ ଶୁଣ।
ସୁପ୍ରିମକୋର୍ଟ ଆଗରେ କିଛି ଦର୍ଶାଇଲନି। ତମେ ଓକିଲ ଗୁଡ଼ାକୁ ପଇସା ଦେଇ ପଠେଇଥିଲ, କିଛି କଲେନି। ଅଏ ମୋଦି, ତମର ଯୋଉ ଓକିଲକୁ ପଠେଇଥିଲ, ଭାରତ ସରକାର କିଛି କହିଲେନି। ଓଡ଼ିଶାର କୌଣସି ଆଡଭୋକେଟ ଜେନେରାଲ କିଛି କହିଲେନି।
କ'ଣ କହିଲେ ଆଜ୍ଞା? ସୁର ଭାଇ କାହିଁକି ଏମିତି ଅଭିମାନ କରୁଛନ୍ତି ଆଜ୍ଞା? ସୁର ଭାଇ ନିଜେ କହିଲେଣି, ଶୁଣୁନାହାନ୍ତି।
ହଠାତ୍ ବନ୍ଦ କରିଦେଲ ସୁପ୍ରିମକୋର୍ଟ ଜରିଆରେ। ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ।
ସୁର ଭାଇଙ୍କର ଏ ଭାବପୂର୍ଣ୍ଣ ବୟାନ ପରେ ଆଉ କିଛି କହିବାକୁ ବି ଆମ ପାଟିରେ ଭାଷା ନାହିଁ। ଏ ବର୍ଷ ରଥଯାତ୍ରା ବନ୍ଦ ଖବରକୁ ନେଇକି ସୁର ଭାଇ ଆମର ଏମିତି ମର୍ମାହତ ହେଇପଡ଼ିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀରେ ବି ନିଜ କୋହ ସମ୍ଭାଳି ପାରିଲେନି।
ଏ ରଥ ସାହି ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ, ତାକୁ ବନ୍ଦ କରିଦେଲ।
ଆଜ୍ଞା, ଏଇଟା କେବଳ ସୁର ଭାଇଙ୍କର ଅଭିମାନ ନୁହେଁ, କୋଟି କୋଟି ଓଡ଼ିଆଙ୍କର ଏହା ଅଭିମାନ, ଶହ ଶହ କୋଟି ଜଗନ୍ନାଥ ପ୍ରେମୀଙ୍କର ଏହା ଅଭିମାନ। କିଏ ଅନ୍ତର ଭିତରେ କାନ୍ଦୁଛି ତ କିଏ ଭୋ ଭୋ ହେଇ କାନ୍ଦୁଛି।
ରଥ ବନ୍ଦ କରିଦେଲ।
ଏ ଯେମିତି ପରିଣତ ବୟସରେ ସୁର ଭାଇ ଆମର ସାରା ପୃଥିବୀ ଆଗରେ କାନ୍ଦୁଛନ୍ତି। ଅବଶ୍ୟ ଆଜ୍ଞା, ସୁର ଭାଇଙ୍କର ଇଏ ବୁକୁ ଫଟା ଭାବାବେଗ ପଛରେ କିଛି ଖାସ୍ କାରଣ ବି ରହିଛି। କାରଣଟା ହେଲା, ସେ ହେଉଛନ୍ତି ଜଣେ ପାଇକ ସେବକ। 65 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଏହି ସେବା ସେ କରି ଆସୁଛନ୍ତି। ଶୁଣନ୍ତୁ ସୁର ଭାଇ କ'ଣ କହୁଛନ୍ତି।
ଜଗନ୍ନାଥଙ୍କର ସେବକ ଆମେ, ଆମେ ପାଇକ ସେବକ। ଆମେ କଲେକ୍ସନ କରିକି ଅର୍ଥ ଦେଲେ ଜଗନ୍ନାଥଙ୍କର ନୀତି ହୁଏ, ପ୍ରତିଦିନ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ହୁଏ। ଆମେ ସମସ୍ତେ ମର୍ମାହତ।
ସତରେ ଆଜ୍ଞା, ଆମେ ତ ଭାବୁଛୁ ସୁର ଭାଇ ଯେଉଁଭଳି ଭାବବିହ୍ୱଳ ହେଇକି ଅନ୍ତରର ଦୁଃଖ ଆମ ସରକାରଙ୍କୁ ଜଣେଇଲେଣି, ସରକାର ତରଳନ୍ତୁ କି ନ ତରଳନ୍ତୁ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଅଣସର ଘରୁ ଥାଇକି ତରଳି ଯିବେ ନିଶ୍ଚିତ। ଆଜ୍ଞା, କ'ଣ କହିଲେ ଆଜ୍ଞା? ସୁର ଭାଇକି କେହି ତୁନି କରୁନାହାନ୍ତି କାହିଁକି? ନାଇଁ ଆଜ୍ଞା, ସିଏ କୁହନ୍ତୁ, ତାଙ୍କ ଅନ୍ତର ଫଟେଇକି ସେ କୁହନ୍ତୁ, ଅନ୍ତରକୁ ଟିକେ ଶାନ୍ତି ମିଳୁ। ଭାଇ ଆମର ରଥଯାତ୍ରାକୁ ନେଇକି କେତେ ଆଶା ରଖିଥିଲେ, ଶୁଣୁନାହାନ୍ତି। କିଛି ଦିନ ପୂର୍ବରୁ ରଥଯାତ୍ରାକୁ ନେଇକି ସୁର ଭାଇ ଆମର ସାମ୍ବାଦିକମାନଙ୍କୁ କ'ଣ କହିଥିଲେ?
ଶଙ୍କରାଚାର୍ଯ୍ୟ ଦେଇଦେଲେ, ପୁରୀ ଗଜପତି ମହାରାଜା ଦେଇଦେଲେ, ସବୁ ସେବାୟତ ନିଯୋଗ ଡିସିସନ୍ ଦେଲେ ରଥ କରାଯାଉ। ଆମେ ଜନସାଧାରଣ ଚାହୁଁଛୁ ହଉ। ସବୁ ମତ ପାଇଲା ପରେ, ରଥ ତିଆରି ସରିଲା ପରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତୁରନ୍ତ ଘୋଷଣା କରନ୍ତୁ 23 ତାରିଖ।
ଆଉ ତାହେଲେ ଯୋଉ ଲୋକ ଶେଷ ପର୍ଯ୍ୟନ୍ତ ଏତେ ଆଶାବାଦୀ ଥିଲେ, ଆଶାଟା ହଠାତ୍ ନିରାଶାରେ ପରିଣତ ହେଇଗଲେ କଷ୍ଟ ଲାଗିବନି ଆଜ୍ଞା? କଷ୍ଟ ଲାଗିବାଟା ସ୍ୱାଭାବିକ। ସେଇଥିଲାଗି ସୁର ଭାଇ ଆମର ଏମିତି କୁନି ପିଲାଟି ଭଳି ଭୋ ଭୋ ହେଇକି କାନ୍ଦୁଛନ୍ତି। ଏବେ କୁହନ୍ତୁ ଆଜ୍ଞା, ଆମେ ଆରମ୍ଭରୁ ଯୋଉ ଭକ୍ତଙ୍କୁ ଦେଖେଇବୁ କହିକି ସୁର ଭାଇଙ୍କୁ ଦେଖେଇଥିଲୁ, କିଛି ଭୁଲ କରିଥିଲୁ କି ଆଜ୍ଞା? ହଁ ଦର୍ଶକ ବନ୍ଧୁ, ଭାବ ଥିଲେ ରଥ ନିଶ୍ଚୟ ଗଡ଼ିବ। ସେଇଥିପାଇଁ ତ ଆମ ମାନ୍ୟବର ସୁପ୍ରିମକୋର୍ଟ ଶେଷରେ ରଥଯାତ୍ରା ପାଇଁ ଅନୁମତି ଦେଲେ।
ଆଉ ତାପରେ ଦେଖନ୍ତୁ ଭକ୍ତମାନଙ୍କର ଖୁସି।
ଯଦି ରଥଯାତ୍ରା ନ ହେଇଥାନ୍ତା, ଆମମାନଙ୍କ ସବୁ ପ୍ରାଣ ମଧ୍ୟ ଚାଲିଯାଇଥାନ୍ତା। ତେଣୁ ଏତକ ହେଲା ଏ ପ୍ରଭୁଙ୍କ ଇଚ୍ଛା, ତେଣୁ ଆମେମାନେ ବହୁତ ଖୁସି।
ସୁର ଭାଇ ଆମର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦେଖିବା ତାଙ୍କ ଦଳୀୟ ନେତା ମାନେ ଆମ ଜୟପୁର ବିଧାୟକ ଭାଲୁ ଭାଇନା କେତେ ଦୁଃଖୀ। ଆମକୁ ଯାହା ଲାଗୁଛି ଆଜ୍ଞା, ତାଙ୍କ ମନ ବି ଭାରି ଦୁଃଖ ହେଇଥିବ, କାରଣ ତାଙ୍କ ଏରିଆ ମାନେ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ପା ବଢ଼ିଆ ରଥଯାତ୍ରା ପାଳନ ହୁଏ। ଏଇ ତ ଏଇ ଭାଲୁ ଭାଇନା ଦିଶିଲେଣି। ଆଉ ଚାଲିଲେ ଚାଲିଲେ ଶୁଣିଦେବା କେତେ ଦୁଃଖୀ ଆମର ଭାଲୁ ଭାଇନା।
ଏ ପ୍ରଭୁ ଜଗନ୍ନାଥ, ତୁ କାଳିଆ, ତୋର କାମ ସବୁ ଗୋଳା ଗୋଳା ଗୋଳିଆ। କାଳିଆ, ତୁ ମହାସମୁଦ୍ର ଭିତରେ ଗୋଳମାଳିଆ।
ଆଜ୍ଞା, କ'ଣ କହୁଛନ୍ତି ବା ହେଇଠି ଭାଲୁ ଭାଇନା? ଆପଣ ନିଜେ ବୁଝିଛନ୍ତି ଟି କ'ଣ କହୁଛନ୍ତି? ଆମେ ତ କାହିଁ କିଛି ବୁଝିପାରୁନୁ। ନାଇଁ ନାଇଁ ଆଜ୍ଞା, ଭାଲୁ ଭାଇନା ହେଲେ ଆମର ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ତେଣୁ ସିଏ ବି ଏମିତି ବୋଧେ ନିଜ ମନର ଅଭିମାନକୁ ବ୍ୟକ୍ତ କରୁଛନ୍ତି। ଆଉ
ତୁ ଆଜି ସୁପ୍ରିମକୋର୍ଟ ଦେଲୁ ମହା ବିପଦ ସଙ୍କଟର ବାଳିଆ। ଆରେ କାଳିଆ, ଲାଗା ତାଲି, ମାର ଢୋଲ, ବଜା ଗିନି ଘଣ୍ଟ ତାଳି।
ଆ ନାଇଁ ମ, ଆମକୁ କାହିଁକି ଉଲ୍ଟା ଲାଗିଲାଣି? ଇଏ କ'ଣ କହିଲେଣି? ଆରେ କାଳିଆ, ମାର ତାଲି, ମାର ଢୋଲ, ବଜା ଗିନି ଘଣ୍ଟ ଥାଳି।
ଆରେ କାଳିଆ, ଲାଗା ତାଲି, ମାର ଢୋଲ, ବଜା ଗିନି ଘଣ୍ଟ ତାଳି।
ଲାଗୁଛି ଭାଲୁ ଭାଇନା ବୋଧେ ସେ ରଥପଥ କଥା କହୁନାହାନ୍ତି ମ, ଇଏ ବୋଧେ କାଳିଆ ନାଁ ନେଇକି ଆଉ କାହାକୁ ଗୋଟେ ଇଙ୍ଗିତ କରୁଛନ୍ତି। କିଏ ଜାଣି ଭାଇ, ଏଇ ତ ନର କଥା ନାରାୟଣକୁ ହିଁ ଜଣା।
କାଳିଆ, ତୁ ଏକା ସବୁ ବୁଝିବୁ, ଚାଲ।
ହଁ ଭାଲୁ ଭାଇନା, କାଳିଆ ହିଁ ସବୁ ବୁଝିବେ, ସବୁ ପରା ତାଙ୍କରି ଇଚ୍ଛା। କ'ଣ କହିଲେ ନାରାୟଣ? କଂଗ୍ରେସ ଦଳ ଯୋଉ 20 ବର୍ଷ ହେଲାଣି ଓଡ଼ିଶାରେ ବିରୋଧୀ ଆସନରେ ବହିଛି, ତା ବି କାଳିଆର ଇଚ୍ଛା। ହେ, ଏଇ ବେଳରେ ସେଇ କଥା କହୁଛୁ ତୁ ଆଣିକି। କିଛି ନ କହିକି ଭାଲୁ ଭାଇନା ଆଉ କ'ଣ ସବୁ କହିଲେଣି, ସେଇଟା ଶୁଣୁ।
ଆରେ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ହଜାରେ ଝିଅ, ତୋହରି ପରି ଏତେ ସୁନ୍ଦରୀ ଦେଖି ତ ନାହିଁ ଝିଅ। ତୋ ପ୍ରେମରେ ମୁଁ ଭାସି ଗଲି।
ଆଲୋ ଆଲୋ, ଇଏ କ'ଣ? ଇଏ କ'ଣ ସିଧା ଆଧ୍ୟାତ୍ମିକରୁ ଆଧୁନିକ ଆଡ଼କୁ ପଳେଇ ଆଇଲେ? ହଁ ରେ ଭାଇ, ଅତି ଦୁଃଖରେ ପା ମଣିଷ କ'ଣ କରେ ସେ ନିଜେ ବି ଜାଣିପାରେ ନା। ହୟ ଭାଲୁ ଭାଇନା, ଆପଣ ଏଇନେ କାଳିଆ ଉପରେ ଅଭିମାନ କରିକି ଗୀତ ବୋଲୁଥିଲେ, ସାଙ୍ଗେ ସାଙ୍ଗେ ଟ୍ରାକ୍ ଚେଞ୍ଜ କରିଦେଲେ।
ଆରେ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ହଜାରେ ଝିଅ।
ମଲା, କି କଥା କହୁଛନ୍ତି? ରାଜନେତା ବା ବେଳ ଦେଖିକି ସ୍ୱର ବଦଳାନ୍ତି, ଆପଣ କ'ଣ ଏଇଟା ଜାଣିନାହାନ୍ତି ନା କ'ଣ?
ତୋ ପ୍ରେମରେ ମୁଁ ଭାସି ଗଲି, ତୋ ପ୍ରେମରେ ମୁଁ ଭାସି ଗଲି, ଲଗା ତାଲି, ଲଗା ତାଲି।
ହେଇଲୋ, କହିଲେଣି ମାର ତାଳି। କିଏ ଆପଣ ପ୍ରେମ କରିବେ, ଆମେ ତାଳି ମାରିବୁ କୋଉ ଖୁସିରେ ବା?
ଲଗା ତାଲି।
ନାଇଁ ଆଜ୍ଞା, ଯାହା କୁହନ୍ତୁ, ଭାଲୁ ଭାଇନା କିନ୍ତୁ ଆଜି ପୁରା ମୁଡରେ ଅଛନ୍ତି। ହେଇଲୋ, ସ୍ୱର ଦେଇକି ପୁଣି ବୋଲିଲେଣି ତୋ ଅଣ୍ଟା ଭାଙ୍ଗିଗଲା।
ଆରେ ତୋ ଅଣ୍ଟା ଭାଙ୍ଗିଗଲା।
ଆରେ ନାରାୟଣ, ଆରେ ଏଠି ଆଉ କା ଅଣ୍ଟା ପୁଣି ଭାଙ୍ଗିଲା ବା? ଆଉ ଲୋକେ ତ କୁହାକୁହି ହଉଛନ୍ତି ଯେ କୁଆଡ଼େ 2000 ମସିହାରୁ କଂଗ୍ରେସର ଅଣ୍ଟା ଏମିତି ଭାଙ୍ଗି ଯାଇଛି ଯେ ଏଯାଏଁ ସଳଖିକି ଠିଆ ହେଇପାରୁନି, ଯେତେ ଡାକ୍ତର ଆସିକି ପ୍ଲାଷ୍ଟର କଲେ ବି ଠିକ୍ ହଉନି। ନାଇଁ ନାଇଁ ଭାଇ, କିଛି କହିବାନି, ଭାଲୁ ଭାଇନା ତାଙ୍କର ଗୀତ ବୋଲୁଥାନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର ପଳେଇବା।
ଆରେ ତୋ ଅଣ୍ଟା ଭାଙ୍ଗିଗଲା।
ବନ୍ଧୁ, ଏବେ ପାଟିରେ ହାତ ଦିଅ, ମାନେ ପାଟି ଚୁପୁ। ଆ ନା ମ, କାହିଁକି ଚୁପ୍ କରିବୁ? ଆମକୁ ଯାହା ଲାଗୁଛି ଏ କଂଗ୍ରେସ ବୋଧେ ଚୁପ୍ କରେଇ ଦଉଛି କି କ'ଣ, ଦେଖୁନାହାନ୍ତି। ହଇରେ ନାରାୟଣ, ଇଏ କଂଗ୍ରେସ କ'ଣ ଲୋକଙ୍କ ମୁହଁ ବନ୍ଦ କରିଦେଲାଣି? ନାଇଁ ନାଇଁ ଆଜ୍ଞା, କଥା କ'ଣ କି ଇଏ ସବୁ ହେଲା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ। କ'ଣ କହିଲେ ଆଜ୍ଞା? ସେଇ ଲାଗି ମୌନ ବ୍ରତ ପାଳନ ହବ। ହଁ ରେ ଭାଇ, ରାହୁଲ ବାବା ଆମର ଯୋଉ ଭଳିଆ ମନ୍ତବ୍ୟ ମଝିରେ ମଝିରେ ସୋସିଆଲ ମିଡ଼ିଆରେ ଗୋଟା ଗୋଟା ଛାଡ଼ି ଦଉଛନ୍ତି, ତୁଚ୍ଛାଟାରେ ଫ୍ୟୁଜ୍ ହଉଛନ୍ତି ନୁହଁ। ଆ ଦେଶରେ ତ ତାଙ୍କ ହାତ କାମ ଦେଲାନି, ତେଣୁ ଏବେ ପାଟିରେ ହାତ ଦେଇକି ବସିବା କଥା। ଆଉ ନାଇଁ ଲୋ, ଆମ କଥା ଶୁଭିଗଲା କି? ଇଏ ଭାଇ କ'ଣ ହାତ ଖୋଲିଦେଲେଣି? ନା ମ, ବୁଝୁନ, ମୁହଁଟା ଦିଶୁନଥିଲା ପା, ଫଟୋ କେମିତି ଉଠିବ? ବାସ୍, କ'ଣ କହିଲେ ନାରାୟଣ? ଏଠି କ'ଣ ହଉଛି ଆଜ୍ଞା? କଥା କ'ଣ କି ଏଠି ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ମାସ୍କ ବଣ୍ଟନ ଚାଲିଛି। ଏ ଭାଇ, କି କଥା! ସିଆଡ଼େ ଆମ ରାଇଜ କଂଗ୍ରେସ ମାସ୍କ ଦୁର୍ନୀତି କଥା କହିଲା ବେଳକୁ ଇଆଡ଼େ କଂଗ୍ରେସ ଦଳ ମାସ୍କ ବାଣ୍ଟିଲାଣି। ମଲା, ଇଏ ପା କଂଗ୍ରେସ ବ୍ରାଣ୍ଡ ମାସ୍କ। ସତରେ ନାରାୟଣ, ତୁ ଯାହା କହ, ରାଇଜ କଂଗ୍ରେସ ଏଥର ଫର୍ମକୁ ଆଇଲାଣି, ଆଉ ମାନେ ଜାଣିଗଲାଣି କୋଉଟା ଲୋକଙ୍କର ମେନ୍ ଆବଶ୍ୟକତା ଏଇନେ। ହଁ, ଯାହା ହଉଛି ହଉ ପଛେ, ନିଜ ଢୋଲ ନିଜେ ବଜେଇ ଦିଅ ରେ ବାବା। ଆମ ଢୋଲ କ'ଣ ବଜେଇବେ? ଇଆଡ଼େ କ'ଣ ମାସ୍କ ଛିଣ୍ଡିଗଲାଣି? ଆ ନା ମୋ ଭାଇ, ସେଗୁଡ଼ା ଛାଡ଼, ଇଏ କଂଗ୍ରେସ ମାସ୍କ ଚକ୍କରରେ ଏଠି ସାମାଜିକ ଦୂରତା ଚଲିକି ଗଲାଣି। ହଁ ମ, କିଏ ରାହୁଲ ବାବାଙ୍କର ଜନ୍ମଦିନ ଆଗ ନା ତମ ସାମାଜିକ ଦୂରତାଟା ଆଗ? କ'ଣ କହିଲେ ଆଜ୍ଞା?
ବିନା ସାମାଜିକ ଦୂରତାରେ ଯଦି କିଛି ଅସୁବିଧା ହେଇଗଲା ହେଲେ ହବ, ସେ କଥା ରାଜ୍ୟ ସରକାର ବୁଝିବେ, ନହେଲେ କେନ୍ଦ୍ର ସରକାର ବୁଝିବେ। ହେଇଲୋ, ପୁଡ଼ିଆ ବି ଆଇଛି, ବ୍ୟାନର ଦେଖିପାରିଲେନି କି? ପୁଡ଼ିଆ ଦେଖୁ ଦେଖୁ ଏତକ ଲୋକ ନେବାକୁ ଚାଲି ଆଇଲେଣି, ସବୁ ଗୋଟାଏ ଗୋଟାଏ ଧରି ପକେଇଲେଣି। ନାଇଁ ନାଇଁ ବନ୍ଧୁ, ଇଏ ନବା ପାର୍ଟି ନୁହନ୍ତି ବା, ଏମାନେ ଦବା ପାର୍ଟି, ମାନେ ଏମାନେ ସବୁ ଦାତା। ହେଇ ଦେଖନ୍ତୁ, ଜଣେ ଜଣେ ଦାତା ଆମର ଜଣେ ଜଣେ ଲୋକଙ୍କୁ ଦେଲେଣି। ହଁ, ଇଏ ଠିକ୍। ଆଉ କାହାର କାହିଁକି ମନ ଦୁଃଖ ହବ, ମୁଁ ଦେଇପାରିଲିନି, ମୋ ଫଟୋ ଉଠିଲାନି। ତା ଛଡ଼ା ଭାଇ ତମେ ତ ଜାଣ, କଂଗ୍ରେସର ମନ ଉଣା, ମନ ଫଟାଫଟି, ରାଗରୁଷା ଏସବୁ ଗୋଟେ ଚିରାଚରିତ ପ୍ରକ୍ରିୟା। ତେଣୁ ରାଗରୁଷାରେ ଯଦି କିଏ ଦଳ ଛାଡ଼ିଦେବ, ଗଲା ସଇଲା, ଖୁସିରେ ଖୁସିରେ ବାଣ୍ଟ ଆଉ ଘରକୁ ଚାଲ। ବୋଲ ଆନନ୍ଦ ଏକବାର ହରି ବୋଲ। ବ୍ରେକ୍। ହସ କଥା ହସ କଥାଟି ପଠେଇଛନ୍ତି କାକଟପୁର ପୁରୀରୁ ସମ୍ପଦ କୁମାର ନାଥ। ରିମା ତା ସାଙ୍ଗ ସୀମା ସାଙ୍ଗରେ ଖେଳୁ ଖେଳୁ ତାକୁ ଅଲକ୍ଷଣୀ ବୋଲି କହିଦେଲା। ସୀମା ରାଗିକି ଯାଇକି ରିମା ଘରକୁ ଆସିକି ରଡି ଛାଡ଼ି କହିଲା, ମାଉସୀ କୋଉଠି ଅଛ, ଜଲ୍ଦି ଆସ। ଅଣ୍ଟାରେ ଲୁଗା କାନି ଭିଡ଼ିକି ପାନ ଚୋବେଇ ଚୋବେଇ ଘର ଭିତରୁ ରିମାର ମା ବାହାରି ଆସି କହିଲା, କାହିଁକି ଏମିତି ରଡି ଛାଡୁଛୁ? ସୀମା କହିଲା, ମାଉସୀ ଦେଖିଲ ତମ ଝିଅ ରିମା କେମିତି ମତେ ଅଲକ୍ଷଣୀ କହିକି ଗାଳି ଦଉଛି। ଏକଥା ଶୁଣିକି ରିମାର ମା ପୁରା ରାଗି ଯାଇକି ରିମାକୁ କହିଲା, ହଇଲ ଏ ଅଲକ୍ଷଣୀ, ତୁ ମତେ ଆଗ କହ, ଇଏ ଅଲକ୍ଷଣୀ ଡାକ ତୁ କାହାଠୁ ଶିଖିଲୁ, କାହାଠୁ ଶିଖିଲୁ? ଯୋଉ ଅଲକ୍ଷଣୀ ତତେ ଏଇ ଅଲକ୍ଷଣୀ ଡାକ ଶିଖେଇଛି, ମୁଁ ଯଦି ତା ମୁଣ୍ଡକୁ ଚୋବେଇକି ପାନ ଭଳିଆ ଖାଇ ନ ଦେଇଛି, ତାପରେ ତୁ ମତେ କହିବୁ। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଏବେ ଜଣେ ଆକ୍ସନ ମ୍ୟାନକୁ ଦେଖିବା। କ'ଣ କହିଲେ ଆଜ୍ଞା? ଦେଖିବାକୁ କୋଉଠି ଯିବାକୁ ପଡ଼ିବ? ନାଇଁ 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 ଆଜ୍ଞା, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। ସିଏ ପରା ଲୋକାଲ ଆକ୍ସନ ମ୍ୟାନ, ମାନେ ଭୁବନେଶ୍ୱରରେ ଆକ୍ସନ ଦେଖାନ୍ତି। ଦେଖୁନାହାନ୍ତି ମୋ ବୋଉଲ, ଆରେ ଇଏ କିଏ ମଲା? ଆମେ ପରା ପ୍ରଥମରୁ କହିଛୁ ଆକ୍ସନ ମ୍ୟାନ, କିଛି କୁହନ୍ତୁନି, ଖାଲି ଦେଖି ଚାଲନ୍ତୁ। କିରେ ନାରଣ, ୟାଙ୍କର ହେଇଛି କ'ଣ? ଇଏ କ'ଣ ଏମିତି ରୋଡ ଉପରଟାରେ ଝଡ଼େଇ ହେଉଛନ୍ତି? କିରେ, କୋଉ କରୋନା ପଜିଟିଭ ବାଲା ୟାଙ୍କୁ ଛୁଇଁ ଦେଲା କି? ନାଇଁ ନାଇଁ ଆଜ୍ଞା, ତାଙ୍କୁ ନୁହଁ, ତାଙ୍କ ଗାଡ଼ିଟାକୁ କିଏ ଛୁଇଁ ଦେଇଛି। ହଇଓ ଭାଇ, ଯଦି ତମ ଗାଡ଼ିକୁ କିଏ କରୋନା ପଜିଟିଭ ବାଲା ଛୁଇଁ ଦେଇଛି, ଆଉ ତାହେଲେ ତାକୁ ସାନିଟାଇଜ କରିଦଉନ, କାହିଁକି ଏମିତି ହଉଛ? କଥାଟାକୁ ଆମେ କ୍ଲିଅରଲି ବୁଝେଇ ଦଉଛୁ। ଆକ୍ସନ ଭାଇ ଆମର ଗୋଟେ ବଡ଼ ଦାମୀ ଗାଡ଼ି ନେଇକି ଯାଉଥିଲେ, ଆଉ ସେ ଯୋଉ ହଳଦିଆ ଟି ସାର୍ଟ ପିନ୍ଧା ଭାଇଙ୍କର ବାଇକ୍ କୁଆଡ଼େ ଦାମୀ ଗାଡ଼ିଟାକୁ ଜଷ୍ଟ ଟିକେ ଟଚ୍ କରିଦେଲା, ମାନେ ଛୁଇଁଦେଲା। ତାପରେ ତ ଭାଇ ଆମର ଗାଡ଼ିରୁ ଓହ୍ଲେଇକି ଆକ୍ସନ ଦେଖାଉଛନ୍ତି। ଆଉ ଆମେ ଦୂରରୁ ଥାଇକି ଦେଖୁଛୁ, କିନ୍ତୁ କାନ ବନ୍ଦ କରିଦେଇଛୁ। କାହିଁକି? ହେ ବୋଉ, ସେ ଯୋଉ କଥା ମୁଖରୁ ବାହାର କରୁଛନ୍ତି ତାକୁ କର୍ଣ୍ଣରେ ଶୁଣି ହବ ନାହିଁ। ହେଇଠି ଭାଇ, ଧୀରେ ଆକ୍ସନ ଦେଖାଅ ମ, ନହେଲେ ବ୍ଲଡ ପ୍ରେସର ବାହାରି ପଡ଼ିବ। ଇଏ ବୋଉ, ବହେ ଟକରା ଟକରି ପରେ ସିଏ ବୋଧେ ପଳଉଥିଲେ କି କ'ଣ, ଫେଣ ଲଉଟିକି ଆସିକି ତାଙ୍କୁ ଠେଲି ପକେଇଲେଣି। ମଲା, ଠେଲିବେନି କି କଥା, ସେ ବାଇକ୍ ବାଲା ଭାଇ ପରା ତାଙ୍କ ଭିଡ଼ିଓ କରିଦେଲେ। ଓହୋ, କଥା ତାହେଲେ ଏଇଠି। ଆଉ ତାଙ୍କ ଆକ୍ସନ ଗୁଡ଼ାକ ରେକର୍ଡ କରିଦେବ, ସେ ଛାଡ଼ିଦେବେ ତମକୁ। ସିଏ ବି ମୋବାଇଲ ବାହାର କରିକି ବାଇକ୍ ନମ୍ବର ପ୍ଲେଟକୁ ବୋଧେ ଫଟୋ ଉଠେଇଲେଣି।
अब तेरा क्या होगा रे कालिया?
ହଁ ଭାଇ, ଫଟୋ ନେଇକି ଆଗ ଗୋଟେ ବଡ଼ କେସ୍ କରିଦେଲେ ତାଙ୍କ ନାଁରେ। ସତରେ ଆଜ୍ଞା, କ'ଣ କହିବ ୟାଙ୍କୁ କହୁନାହାନ୍ତି ଆଜ୍ଞା? ଆ ରୁହ ମ, ୟାଙ୍କୁ ପରେ କହିବ, ଆଗ ସେ ପୋଲିସ ବାବୁଙ୍କୁ କୁହ। ସବୁ ଦେଖିକି ସେ କେମିତି ପୁରା ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି ଦେଖୁନାହାନ୍ତି। ମଲା, ତାଙ୍କର ତ ମୁଣ୍ଡ କୁଣ୍ଡା ସରୁନି, ସେ ତାଙ୍କୁ ଅଟକେଇବେ କ'ଣ? କିଏ ପୋଲିସ ଭାଇ, ଥାନାକୁ ଟାଣି ନେଉନାହାନ୍ତି? ଆଉ ଦେଖୁଛନ୍ତି କ'ଣ ବା? ଆଉ ନା ତମ କଥାରେ ଦେଖୁଛ, ସିଏ ଯୋଉ ତାତିକି ଅଛନ୍ତି, ଆଉ ୟାଙ୍କୁ ଯଦି ପାହାରେ ପକେଇଦେବେ ଯିବ। ହୟ ଭାଇ, କାହିଁକି ଏମିତି ହଉଛ? ଏତେ ଲୋକ ଦେଖୁଛନ୍ତି, କ'ଣ ତମକୁ ଭଲ ଲାଗୁଛି? ମଲା, ତମେ ତାଙ୍କୁ ସେ କଥା ଶିଖେଇବ? ସେ ପରା ଶିକ୍ଷିତ ଲୋକ। ବନ୍ଧୁ, ଆମେ ଜାଣିନୁ ଏଠି କାହାର ଭୁଲ କି କାହାର ଠିକ, କିନ୍ତୁ ସାମାନ୍ୟ କଥାକୁ ନେଇକି ରାସ୍ତା ଉପରେ ଏମିତି ସୋଦାସୋଦି ହାତାହାତି ହବାଟା କ'ଣ ଠିକ? ନାଇଁ ଆଜ୍ଞା, ଆକ୍ସନ ଦେଖେଇଲା ପରେ ଭାଇ ଆମର ଗଲେଣି, ଆଉ ସେ ବାଇକ୍ ବାଲା ଭାଇ ବି ଗଲେଣି। ଆମେ କାହିଁକି ଏଠି ଠିଆ ହେଇକି ରହିବା? ଚାଲନ୍ତୁ ଆମେ ବି ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ଜୀବନର ଶେଷ ଯାତ୍ରା ଦେଖିବା, ମାନେ ମଶାଣିକୁ ଯିବା। ଉଫ୍, ହଁ ଭାଇ, ଏ ଜୀବନରେ କ'ଣ ଅଛି କହିଲେ ଆଜ୍ଞା? ଆଜି ଥିଲେ କାଲିକୁ ନାହିଁ, କେତେବେଳେ କାହା ଲୀଳା ଶେଷ ହେଇଯିବ କିଏ କହିବ? আর ରଖମ ତମ ଇମୋସନାଲ ଡାଇଲଗ। କିଏ ଲୀଳା ପା ଏବେ ଆରମ୍ଭ ହେଲା, ଦେଖୁନାହାନ୍ତି? ଲୋ ବୋଉ, ଇଏ ଏମିତି କାହିଁକି ହଉଛନ୍ତି? ମଲା, ଇଏ ପା ଆଜିକାଲିକା ଲୀଳା। କ'ଣ କହିଲେ? କୋଉ ଲୀଳା ଆଜ୍ଞା? ଇଏ ହଉଛି ସେଇ ଲୀଳା ଯାହା ଚାଇନାରୁ ଆରମ୍ଭ, ଭାରତର ଗଳିକନ୍ଦି କୋଣ ଅନୁକୋଣରେ ପରିଚିତ, ନା ଯାହାର ଟିକଟକ କିଳା, ଏ ସରି ଲୀଳା। ମଲା, କି କଥା କହୁଛ ମ? କିଏ ଟିକଟକ ତ ଆଜିକାଲି ଅଣ୍ଡା ବଚା କଲେଣି, ତମେ ୟାକୁ ଶେଷ ଯାତ୍ରା ମଶାଣି ଏତେ କଥା କିଆଁ କହିକି ଆମକୁ ଏଠିକି ଆଣିଛ ମ? ଭାଇ, ଆପଣ ବୋଧେ ଲୋକେସନଟାକୁ ଠିକ୍ସେ ଜାଣିପାରିଲେନି, ଟିକେ ଭଲିକି ଦେଖନ୍ତୁ।
ଏ ବୋଉ ଆଲୋ, ଏଠି ଗୋଟେ ଜୁଇ ଜଳୁଛି ନା କ'ଣ? ମଲା, ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି କ'ଣ? ଆମେ ପା ପ୍ରଥମରୁ କହିଛୁ, ପଛରେ ଜଳୁଛି ଜୁଇ, ଆଗରେ ପୁଅ ଦେଖଉଛି ଛଇ। ଇସ୍, କ'ଣ କଲୁରେ ନାରଣ ଭାଇ, ଆ ତମେ ତ ଇତିହାସ ରଚିଦେଲ। ଆଉ ଇଏ ଜୁଇ ଆଗରେ ଟିକଟକ କଲ ମାନେ ଆଉ କଣ ବଡ଼ କଥା? ମଲା, ଆଜିକାଲିକା ଯୁଗ ପରା ସମଥିଙ୍ଗ ଡିଫରେନ୍ସ। ଓ ହେଇ ମୋ ଗୀତ ପୁଣି କ'ଣ ଶୁଣ। ମୋ ପହିଲି ରଜ। ଓହୋ, ତା ମାନେ ଏଇଟା ରଜ ରିଲିଜ। ତାଙ୍କ ଷ୍ଟାଇଲକୁ ଦେଖ, ମୁଣ୍ଡରେ ଗାମୁଛା ଭିଡ଼ାକୁ ଖାଲି ପାଦ, ଏଇନେ ଝୁଣ୍ଟି ଥାନ୍ତେ। ସତରେ ଭାଇ, ତମ ମୁହଁରେ ଲାଜ ସରମ ନାହିଁ, ସେ କଥା ତ ଆମେ ବୁଝିଗଲୁ, କିନ୍ତୁ ଇମୋସନ ବୋଲି କିଛି ଗୋଟେ ଅଛି ନା ନାହିଁ, ସେଇଟା ଆମେ କନଫ୍ୟୁଜରେ ଅଛୁ, ଏପର୍ଯ୍ୟନ୍ତ ଜାଣିପାରୁନୁ। ହଇଓ, କାହା ଘରର କିଏ ମରିଥବ, ତା ମନ ପୋଡ଼ି ଯାଉଥିବ ଏଇନେ, ତମେ ତାକୁ ସମବେଦନା ଦବା ଜାଗାରେ ତାଙ୍କରି ଜୁଇ ଆଗରେ ଆସିକି ନାଚି ପକଉଛ। ଭାଇ, ଆମେ ତ ଭାବୁଛୁ ଇଏ ଯେମିତି ଅପେକ୍ଷା କରିଥିଲେ କି ଆଉ କେତେବେଳେ ଗୋଟା ଜୁଇ ଜଳିବ ଆଉ ମୁଁ ଟିକେ ଭିଡ଼ିଓ କରିଦେବି। ନାଇଁ ନାଇଁ ଭାଇ, ଆମେ ଭାବୁଛୁ ୟାଙ୍କୁ ଟେକି ନେଇକି ଗୋଟା ଜୁଇ ଉପରେ ଥୋଇ ଦେଇକି ତାଙ୍କ ଉପରେ କାଠ ଫାଠ ନଦୀ ଦେଇକି ନିଆଁ ଲଗେଇକି ଗୋଟା ଟିକଟକ୍ କରିବା କଥା। ନାଇଁ ନାଇଁ, ଛାଡ଼ ଭାଇ, ଏତେ ବଡ଼ କଥା କହିବାନି। ଅବଶ୍ୟ ବନ୍ଧୁ, ଆମ ଲୋକ ମେଡ଼ିକାଲରୁ ମନ୍ଦିର ଯାଇ ଟିକଟକ୍ କରି ପକେଇଥିଲେ, ଖାଲି ଯାଏ ମଶାଣିଟା ବାକି ଥିଲା, ସେଇଟା ବି ଆଜି ହେଇଗଲା। ଆଉ ବନ୍ଧୁ, ଏ ଦୃଶ୍ୟ କୋଉ ଜାଗାରେ ସେଇଟା ତ ଆମେ ଜାଣିନୁ, ନହେଲେ ଏ ଭାଇଙ୍କୁ ଏ ବର୍ଷ ଡାକିକି ଆମେ ବେଷ୍ଟ ଟିକଟକ୍ ପୁରସ୍କାରଟା ଦେଇଥାନ୍ତୁ। ହଁ, ନିଶ୍ଚିତ। ଚାଲନ୍ତୁ ଭାଇ, ଆଗକୁ ଯିବା। ଆଚ୍ଛା, ଆଉ କିଏ କୋଉଠି ଟିକଟକ କଲା ଦେଖିବା ଚାଲନ୍ତୁ। ଏ ଭାଇ, ଇଆଡ଼େ କ'ଣ ଟ୍ରାଫିକ ଫୁଲ ଜାମ। ହଇରେ ନାରାୟଣ, ଇଏ ଲକଡାଉନ ଟାଇମଟି। ହଁ ମ, ତମେ ଯେମିତି କହୁଛ, ଲୋକେ ଘରେ ନ ବାହାରିକି ତାଲା ଦେଇକି ଘରେ ବସିବେ। ଆଉ ହଇରେ ନାରାୟଣ, ଆମେ ବୁଝିପାରୁନୁ ଆକ୍ଚୁଆଲି ଏଠି ହଉଛି କ'ଣ, ମାନେ ସିନେମା ଫିନେମା ସୁଟିଂ ଚାଲିଛି କିରେ? ହଁ ତ, ଆଉ ଲାଗୁଛି ହିରୋଇନ ବୋଧେ ପାଣିରେ ଗଳି ପଡ଼ିଛନ୍ତି କି କ'ଣ, ଉଦ୍ଧାର ସିନ୍ ଚାଲିଛି। ଚାଲୁ ଚାଲୁ ଦେଖିବା। ନାଇଁ ନାଇଁ ବନ୍ଧୁ, ସିନେମା ନୁହଁ, ଏଠି ଟିକଟକ ଚାଲିଛି। ହେ ପ୍ରଭୁ, ଆଲୋ ଏତିକି ଲୋକ ଏଠି ଏକାଠି ହେଇକି ଟିକଟକ କରୁଛନ୍ତି, ପୁଣି ଏ ପାଣି ଭିତରେ ପଶିକି ଟିକଟକ। ଆଉ ଇଏ ମରିଯିବେ ହୋ। ନାଇଁ ମୋ ବନ୍ଧୁ, ମରିବେ କ'ଣ, ଏଠି ମରୁ ମରୁ ବର୍ତ୍ତି ଗଲେ କୁହ। କାରଣ ବନ୍ଧୁ, ଏଠି ଏତେ ଲୋକ ଟିକଟକ କରୁନାହାନ୍ତି। ଆକ୍ଚୁଆଲି ଯିଏ ଟିକଟକ କରୁଥିଲେ ସିଏ ଏବେ ପାଣି ଭିତରେ ଗଳି ପଡ଼ିଛନ୍ତି। ହଇ, ତମକୁ ଆଉ ଜାଗା ମିଳିଲାନି, ପାଣି ଭିତରେ ଟିକଟକ କଲ। ନା ମୋ ଭାଇ, କଥାଟା ସେଇଆ ନୁହଁ। କଥା କ'ଣ କି, ଅତିରୁ ଇତି। ମାନେ ବନ୍ଧୁ, ରଜ ଥିଲା ତ, ତେଣୁ ଜଣେ ଭଉଣୀ ଆମର ଟିକଟକ୍ କରିବାକୁ କଟକ ଜୋବ୍ରା ନିକଟ ବ୍ୟାରେଜ କଡ଼କୁ କାଳେ ଯାଇଥିଲେ। ହେଲେ ଟିକଟକ କରୁ କରୁ ଭଉଣୀ ନଈ ଭିତରେ ଗଳି ପଇଲେ। ତାପରେ ତ ସେ ପାଣିରେ, ଆଉ ଇଆଡ଼େ ଟ୍ରାଫିକ ଜାମ୍। କ'ଣ କରିବ କର। ସତରେ ଭାଇ, ଆମେ କାହାକୁ କ'ଣ କହିବୁ କିଛି ବୁଝିପାରୁନୁ ଏଠି। ଆଉ କହୁନାହାନ୍ତି ଆଜ୍ଞା, ଏଠି ଲୋକକୁ କ'ଣ କହିବେ? ଲୋକ ତ ଏମିତିଆ ତାମସା ଦେଖିଲେ ଗହଳି କରିବେ, ଆଉ ତାଙ୍କର ସେଇଟା ତ ଜନ୍ମଗତ ଅଧିକାର। ହେଲେ ଭଉଣୀ, ତମକୁ ଆଉ ଜାଗା ମିଳିଲାନି ଟିକଟକ୍ କରିବାକୁ, ଏଇଠି କଲ ଶେଷରେ। ମଲା ନିଶା ପା, ନିଶାରେ ଆଉ କ'ଣ କିଛି ଦେଖି ହଉଛି? ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି ଆଜିକାଲି ମଦ ଗଞ୍ଜେଇ ନିଶାଠୁ ବି ଅଧିକ ଟିକଟକ ନିଶା। ଏଇ ଟିକେ ଆଗରୁ ଆପଣମାନେ ଦେଖିଲେ ଜଣେ ଭାଇ କେମିତି ଜୁଇ ଆଗରେ ଟିକଟକ୍ କରୁଥିଲେ। ସତରେ ଭାଇ, କାହିଁକି ଏମିତି ହବ, କାହିଁକି ଏମିତି ପଡ଼ିବ, କାହିଁକି ତମକୁ ଲୋକ ଉଦ୍ଧାର କରିବେ, କାହିଁକି ଟ୍ରାଫିକ ଜାମ୍ ହବ କାହିଁକି? ଇଏ କମ୍ ସେ କମ୍ ଏବେ ତ ସୁଧୁରି ଯାଅ ଭାଇ କରୋନା ଟାଇମରେ। ଆଉ ସିଏ ସୁଧୁରି ଯିବେ, ଏଇଟା ଗୋଟେ ଖୁସି ନୁହଁ। ଏଇଠି ଭଉଣୀ, ତମେ ଯାହା ତ ଖୁସି କଲ କି ନାମ ନେଲ ସେଇଟା ତମେ ବୁଝିଥିବ, ଆମେ ତ କିଛି ବୁଝିପାରୁନୁ। କିନ୍ତୁ ତମରି ପାଇଁ ଏଠି ବ୍ୟାରେଜଟା ପୁରା ବ୍ଲକ୍ ହେଇଗଲା, ଟ୍ରାଫିକ ଜାମ୍। ଆମର କିନ୍ତୁ ଭାଇ ଟାଇମ୍ ହେଇଗଲାଣି, ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ହ୍ୱାଟ୍ସଆପ୍ରୁ ଆସିଛି। ଚଗଲା ତାର ପରୀକ୍ଷା ରେଜଲ୍ଟ ନେଇକି ଘରକୁ ଫେରିଲା। ଘର ଭିତରକୁ ପଶୁ ପଶୁ ବାପା ପଛରୁ ଡାକି କହିଲା, ଆରେ ଚଗଲା, ଏ ଚଗଲା, ଖବରଦାର ସେଇଠି ଠିଆ ହେଇକି ରହ, ମୁଁ ଆଗ ତୋ ମାର୍କସିଟ୍ ଦେଖି ସାରେ, ତୁ ପାସ୍ କରିଛୁ ନା ଫେଲ୍ କରିଛୁ। ଯଦି ପାସ୍ କରିଥିବୁ ତାହେଲେ ଭିତରକୁ ଯିବୁ, ନହେଲେ ସିଧା ବାହାରେ। ବାପା ତା ପାଖକୁ ଆସୁ ଆସୁ ଚଗଲା ଚିଲେଇକି କହିଲା, ହେଇଟି ବାପା, ଖବରଦାର, ମୋଦିଜୀ ଯାହା କହିଛନ୍ତି ସେଇଟା ଆଗ ମାନ, ମାନେ ଯିଏ ଯୋଉଠି ଅଛ ସେଇଠି ଥାଅ, ଆଉ ନିଜ ନିଜ ଭିତରେ କମ୍ ସେ କମ୍ 3 ମିଟର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥାଅ। ତେଣୁ 3 ମିଟର ଦୂରରୁ ଥାଇକି ମୋ ମାର୍କସିଟ୍ ଦେଖ, ଆଉ ଯଦି ମୋ ପାଖକୁ ଆସିବାକୁ ଚେଷ୍ଟା କରିବ, ଛିଙ୍କି ଦେ। ବନ୍ଧୁ, ଏବେ ଟିକେ ରଜ ଚାଖଣା ଚାଖିବା। ସଜ ସଜ ରଜ ଯାଇଛି ନା। ଏ ଭାଇ, ଆରେ ରଜରେ ସିନା କିଏ ପୋଡ଼ ପିଠା ଖାଏ କି ମିଠା ପାନ ଖାଏ, ତମେ ଏମିତି ବେଳାରେ ପୁଣି ଚାଖଣା କାହିଁକି ଚାଖିବ ବା? ନାଇଁ ନାଇଁ ଭାଇ, ଆମେ ଚାଖୁନୁ ମ, କିଏ ସବୁ ଚାଖିଲେଣି ଆପଣମାନେ ଟିକେ ଦେଖନ୍ତୁ। ଆଲୋ ହଁ ତ, ଏଠି ତ ବଢ଼ିଆ ଚାଖଣା ବଢ଼ା ହେଲାଣି।
ଏତଦୃଶ୍ୟ ଚାଖଣାର ଆମ୍ଭେ ଯେଉଁ ବାସନା ନାକରେ ଆଘ୍ରାଣ କରୁଛୁ, ତାହା ନିଶ୍ଚିତ ଭାବେ ଚିକେନ କିମ୍ବା ମଟନ ହେଇଥିବ ବୋଲି ଆମର ଅନୁମାନ। ଏ ଭାଇ, ଅନୁମାନ ନୁହଁ ହୋ, ନିରଳା ସତ। ମାନେ ଏହା ତାହେଲେ ବିଶୁଦ୍ଧ ଆମିଷ ଚାଖଣା। ହେଲେ ଭାଇ, ଆମେ ଗୋଟେ କଥା ବୁଝିପାରୁନୁ, ଏଇଟା ତ ଗୋଟେ କ୍ୱାରେଣ୍ଟାଇନ ସେଣ୍ଟର ଭଳିଆ ଲାଗୁଛି, ଏଠି ପୁଣି ଚାଖଣାରେ କି କାମରେ ନାରାୟଣ? ଭାଇ ବୁଝିଲ, ତମେ ବୋଧେ ଏ ଲକଡାଉନରେ ରହି ରହିକି ପୁରୁଣା ପ୍ରଥା ଗୁଡ଼ାକ ପୁରା ଭୁଲିଗଲଣି। ଆଉ କିଏ ଚାଖଣା କୋଉ କାମରେ ନାଗେ? ହଁ, ଏ ଭାଇ, ଆରେ ସତେ ତ, ଇଏ ଚାଖଣା ତାହେଲେ ଢକଲମ ପାଇଁ। ଆ ଦେଖୁନାହାନ୍ତି, ଏକଡ଼େ ଚାଖଣା ବଡ଼ା ହେଇଛି, ସେକଡ଼େ ବେଗ ବନା ହଉଛି। ହେଇ ଏକଡ଼େ ପୁଣି ଥଣ୍ଡା ଥଣ୍ଡା କୁଲ କୁଲ ପାଣିରେ ବି ବ୍ୟବସ୍ଥା ହେଇଗଲାଣି। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ଫୁଲ କ୍ୱାରେଣ୍ଟାଇନ ମସ୍ତି। ଆଉ ନୁହଁ ଆଉ କ'ଣ? ଇଏ ଭାଇମାନଙ୍କର ବୟସ ଦେଖିକି ଆମେ ତ ଯାହା ଭାବୁଛୁ, ଏମାନେ ଘରକୁ ଯାଇଥିଲେ ବରଂ ବାପା ଭାଇଙ୍କ କବ୍ଜାରେ ଥାନ୍ତେ। ହେଲେ ଏଠି ତ ଫୁଲ ଢକଲମ ଭୋଜି। ଆଉ ହେଇ ଏକଡ଼େ ପୁଣି ବିଦ୍ୟାଦାତା ଗଣେଶଙ୍କର ଫଟୋ ମରା ହେଇଛି, ତା ପାଖରେ ପୁଣି କଳା ପଟା ବି ଦିଶୁଛି। ତା ମାନେ ଏଇଟା ଜରୁର କୋଉଟା ସ୍କୁଲ ହେଇଥିବ। ହେ ପ୍ରଭୁ, ତା ମାନେ ଇଏ ସ୍କୁଲ ଘର ଭିତରେ ଫୁଲ ବିଦେଶୀ ଗ୍ଲାସ। ରାମ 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 ରାମ। ଏଠିକା ହେଡମାଷ୍ଟର ମହୋଦୟଙ୍କୁ ଆମର ହାତ ଯୋଡ଼ିକି ଅନୁରୋଧ, କରୋନା ଗଲା ପରେ ଏଠି ସାନିଟାଇଜ କଲା ବେଳକୁ ଆଟଲିଷ୍ଟ ଟିକେ ଝୁଣା ଧୂଆଁର ବ୍ୟବସ୍ଥା କରିବେ, କାରଣ ସେଇ ଧୂଆଁରେ ମଦ ମାଂସର ଗନ୍ଧ କଟିବା ସହିତ ବିଦ୍ୟାଦାତା ଗଣେଶ ଆଟଲିଷ୍ଟ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, ନହେଲେ ସବୁ ବିଘ୍ନ ହେଇଯିବ ରେ ନାରାୟଣ। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଡ଼ା ଅଞ୍ଚଳର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରର। ଆମେ ଯାହା ଶୁଣିଲୁ, ଇଏ ସେଣ୍ଟରରେ ଗଲା 13 ତାରିଖ ଦିନ ତାମିଲନାଡୁ, ଦିଲ୍ଲୀ ଆଉ ହାଇଦ୍ରାବାଦରୁ କିଛି ପ୍ରବାସୀ ଶ୍ରମିକ ଆସିକି ରହୁଥିଲେ। ଆଉ ଏହା ହେଲା 14 ତାରିଖ, ମାନେ ତା ପରଦିନ ପହିଲି ରଜର ଦୃଶ୍ୟ। ସତରେ ବନ୍ଧୁ, କ'ଣ କହିବ, କାହାକୁ କହିବ, କେଉଁ ପ୍ରକାରର କହିବ? ମହାମାରୀ କରୋନାକୁ ରୋକିବାକୁ ସରକାର କେତେ କ'ଣ କରୁଛନ୍ତି, ଆଉ ଏ ଲୋକଙ୍କୁ ସବୁ ଆଣିକି ମାଗଣାରେ ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ବି ଖଞ୍ଜି ଦେଇଛନ୍ତି, ଆଉ ଆମ ଲୋକ ତାର ଭରପୁର ଉପଭୋଗ କରୁଛନ୍ତି। ଏ ଭାଇ, ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣିଆ କହୁନାହାନ୍ତି ଆଜ୍ଞା? ତାଙ୍କ କଥା ସିଏ ତାଙ୍କର ବୁଝିବେ। ଚାଲନ୍ତୁ ଆମେ ଅନ୍ୟତ୍ର ପଳେଇବା। ତା ପୂର୍ବରୁ କହି ରଖୁଛୁ ବନ୍ଧୁ, ଏ ଭିଜୁଆଲଟିକୁ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ସୁବଳ କିଶୋର। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ଗୋପୀନାଥ ସ୍ୱାଇଁ, ବୀରକିଶୋରପୁର, ଜଗତସିଂହପୁରରୁ। ସେ ଲେଖିଛନ୍ତି, ମୁଁ ନିୟମିତ ନ୍ୟୁଜ୍ ଫ୍ୟୁଜ୍ର ଦର୍ଶକ। ଜୁନ୍ 15 ତାରିଖ ରଜ ସ୍ପେଶାଲ ଏପିସୋଡ଼ ଆଉ ଫ୍ୟୁଜ୍ ଚାଟଶାଳୀ ବହୁତ ବଢ଼ିଆ ଲାଗିଲା। ଆମ କହିବା କଥା, ଏ ଫ୍ୟୁଜ୍ ଚାଟଶାଳୀ ପାଇଁ ଆପଣମାନେ କେବଳ ସିଟି ମାନେ ଭୁବନେଶ୍ୱର, କଟକରେ ଲୋକମାନଙ୍କର ନଲେଜ ପରୀକ୍ଷା କରୁଛନ୍ତି, କିନ୍ତୁ ଆମର ରିକ୍ୱେଷ୍ଟ, କେବେ ଭିଲେଜ ଏରିଆ ଆଡ଼େ ଆସନ୍ତୁ, ଫ୍ୟୁଜ୍ ଚାଟଶାଳୀ ଏପିସୋଡ଼ କରନ୍ତୁ। ବନ୍ଧୁ, ନାଇଁ ନାଇଁ, ଆମେ କରିଛୁ ଆଜ୍ଞା, ପୂର୍ବରୁ ମଧ୍ୟ ଫ୍ୟୁଜ୍ ଚାଟଶାଳୀ ଆମେ ବିଭିନ୍ନ ଜାଗାକୁ ଯାଇ କରିଛୁ। ଏଥର ମଧ୍ୟ କେନ୍ଦ୍ରାପଡ଼ା ଯାଇଥିଲୁ। ଚେଷ୍ଟା କରିବୁ ଆଜ୍ଞା ସବୁ ଏରିଆକୁ ଯିବା ପାଇଁ, ଗାଁ ଗହଳିକୁ ଯିବା ପାଇଁ ଆଜ୍ଞା। ଏମିତି ଆଜ୍ଞା ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News